ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡୁଛି ତ୍ରିରଙ୍ଗା। ସେହିପରି ରସୁଲଗଡ ଛକ ନିକଟରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରତିମୂର୍ତ୍ତିଙ୍କ ନିକଟରେ ଉଡୁଛି ତ୍ରିରଙ୍ଗା। ସମର କ୍ରାନ୍ତି ସେନା ପକ୍ଷରୁ ୭୪ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସାଧାରଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରୁଛେ, ଏ ବିଷୟରେ ଉପଦେଶ ମଧ୍ୟ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସମର କ୍ରାନ୍ତି ସେନାର ସମ୍ପାଦକ ପ୍ରମୋଦ କିଶୋର ପରିଡ଼ା, ରାଜମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ନିର୍ଦ୍ଦେଶକ ରାଜେଶ କୁମାର ମହାନ୍ତି, ଶଙ୍କର ବେହେରା, ବାସୁଦେବ ପରିଡ଼ା, ଗୋବିନ୍ଦ ପଟ୍ଟନାୟକ, ବାସୁଦେବ ସାହୁ, ତ୍ରିଲୋଚନ ତୋଫାନ ତାରେଣିଆ, ସୋମନାଥ ବେହେରା, ଲିଟନ ମହାପାତ୍ର ଓ ଅଭୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରମୋଦ କିଶୋର ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Republic Odisha.